ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆମେମାନେ ତ ସବୁ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସେଥିପାଇଁ ମୋ ତରଫରୁ ସମସ୍ତ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ରୂପମ ଏବଂ ଆମ ଘରର ସମସ୍ତ ସ୍ତ୍ରୀ ଲୋକମାନେ କେମିତି ସାବିତ୍ରୀ ପୂଜା କରୁଛନ୍ତି, ତାହା ମୁଁ ଆମର ଫ୍ରେଶ୍ ଭିଡ଼ିଓରେ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ ନିଅନ୍ତୁ। ତ ହଁ ସାଙ୍ଗମାନେ, ଆମ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ସ୍କିପ୍ କରି ଦେଖିଲେ ସେଥିରେ ଯେଉଁ ଏନ୍ଜୟ ଜିନିଷଟା ରହିଛି, ସେଟା ଆପଣମାନେ ପାଇପାରିବେ ନାହିଁ। ତ କମ୍ପ୍ଲିଟଲି ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଆମେମାନେ ଆସିଛୁ ମନ୍ଦିରକୁ ପୂଜା ଦେବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ ସମସ୍ତେ। ଦେଖନ୍ତୁ, ସମସ୍ତେ ଆଭେଲେବଲ୍ ଅଛି। ଭଗବତୀ ମନ୍ଦିର ଏଟା ହେଉଛି ବାଇତପଡ଼ାରେ ଅବସ୍ଥିତ। ଶାଢ଼ୀ ଆସିଛି ସବୁ ମାଆଙ୍କ ପାଇଁ, ମାନେ ନିଜେ ପିନ୍ଧିବେ ୱିଥ୍ ମାଆଙ୍କ ପାଇଁ ଶାଢ଼ୀ ଆସିଛି। ନନା ଛିଡ଼ା ହେଇଛନ୍ତି। ବହୁତ ଗରମ ହେଉଛି ନନାଙ୍କୁ। ନନା, ଗରମ ବହୁତ ଜୋର ନା? ହଁ, ଗରମ ଜୋର ଅଛି। ସେଇଥିପାଇଁ ନନା ନାଇଁ ସରବତ ପିଇ ସାରିଲେଣି।
ଜୁସ୍ ପିଇ ସାରିଲିଣି।
ହଁ, ଜୁସ୍ ପିଇ ସାରିଲେଣି। ସାବିତ୍ରୀ ଖୋଲୁଛି, ସମସ୍ତେ ବସିଛନ୍ତି। ଇଏ ଖୁଡ଼ି, ଇଏ ରୂପମ।
ଆଜ୍ଞା, ନାଇଁ ନା।
କୁନି, ଇଏ ଖୁଡ଼ି। ଖୁଡ଼ି, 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 ଚାହୁଁ ଟିକେ। ତୁମେ ଚାହୁଁନ କାହିଁକି? କିଛି କୁହ, କେମିତି ଅଛ? ସକାଳ ପୂର୍ବରୁ ପୁରା ହଁ ଭୋକ ଲାଗିଗଲାଣି ନା? ସବୁ ଉପବାସ ଅଛନ୍ତି ସମସ୍ତେ। ମାନେ ପୂଜା ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ଏଇ ଏଠି ମାମୁନି ଆଉ ସତ୍ୟା ବସିଛନ୍ତି। ଏପଟେ ନନା ତାଙ୍କର ସବୁ କିଛି ସେ ରେଡ଼ି କରୁଛନ୍ତି। ଏଇ ଏପଟେ ନନାଙ୍କ ଘର ଏଇଟା, ତାଙ୍କ ପୁଅ ବସିଛନ୍ତି। ଆସନ୍ତୁ, ଏବେ ପୂଜା ଦେଖିବାକୁ ଯିବା।
ସିଂହବାହିନୀ ଆସିଛି ମୋ ମା, ମହକେ ସହର ଦୁଲୁକେ ଗାଁ। ହେ ସିଂହବାହିନୀ ଆସିଛି ମୋ ମା, ମହକେ ସହର ଦୁଲୁକେ ଗାଁ। ମା ପୂଜା ମଣ୍ଡପ ବାସୁଛି ଚନ୍ଦନ ଧୂପ, ତା ଦୟା ମା।
ଭଲ ଲାଗୁଛି ପାପୁନି? ଟିକେ କହିଦେ, ୟମି କହିଦେ, ୟମି କହିଦେ। ଆଙ୍ଗୁଳିରେ, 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 ଆଙ୍ଗୁଳିରେ। ଏଇ ଭଲ ଲାଗୁଛି, ମଜା ଲାଗୁଛି ନା? ତମର କ'ଣ ପ୍ରୋବ୍ଲେମ୍ ହେଇଛି? ହଁ, ହଉ। ଏ ପୁରା ଏକଦମ ମସ୍ତି ଚାଲିଛି। ଶୁଣ, ତତେ ଦିଆହେଲା ସମସ୍ତଙ୍କୁ ଆଣିବା ପାଇଁ ତ ଯଦି କ'ଣ କଲୁ? ସମସ୍ତଙ୍କ ପାଇଁ ଆଣିଥିଲୁ। ନାମ କ'ଣ? ବାସୁଦେବ ପାଢ଼ୀ। ହଉ ସାଙ୍ଗମାନେ, ଏଇ ସେ ବ୍ୟକ୍ତି ଯାହାଙ୍କୁ ଦିଆଗଲା 10ଟା ଆଇସ୍କ୍ରିମ୍ ଆଣିତେ, ସିଏ 9ଟା ଆଇସ୍କ୍ରିମ୍ ନେଇକି ଆସିଥିଲେ। ହେଲା କି? ଆପଣ ଆଜି କେମିତି ଲାଗୁଛି? ଏବେ ସରିଗଲା ଆପଣଙ୍କ ପୂଜା ସରିଗଲା, କେମିତି ଲାଗିଲା? ଏବେ ଖାଇଲେ କ'ଣ କ'ଣ ଭୋଗ ଖାଇଲେ? କ'ଣ କ'ଣ? ସେଉ, ତରଭୁଜ ଏସବୁ ଖାଇଲେ। ଆଚ୍ଛା, ଆଉ ଏଠି ଆଜି ସକାଳ ପାଖରୁ କେତେ ଆସିଲେନି ସମସ୍ତେ? 60-70 ଜଣ ଆସିଲେନି। ଆଉ ସମସ୍ତଙ୍କୁ ତ ମାନେ ଚର୍ଚ୍ଚା ଆପଣ କରୁଛନ୍ତି ଆଉ। ହଁ, ସେ ନନା ତ ପୂଜା କରୁଛନ୍ତି, କିନ୍ତୁ ମାନେ ଟିକେ ଦେଖା ସାକ୍ଷାତ କରିତେ ହେବ ଆପଣଙ୍କୁ ନା। ହଉ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ବସି, ଗରମ ବହୁତ ପଡ଼ୁଥିଲା। ଏ ଆଇସ୍କ୍ରିମ୍ ଖିଆ ଚାଲିଛି। ଏଇ ଦେଖନ୍ତୁ, ଏଠି ମାନି, ମାମୁନି, ପାପୁନି, ସାଦିଆ ସମସ୍ତେ। ହଁ।
ଜଗଜ୍ଜନନୀ, ଦୁର୍ଗତି ନାଶିନୀ, ମହିଷାମର୍ଦିନୀ, କାତ୍ୟାୟନୀ, ହେ ମହାଲକ୍ଷ୍ମୀ, ହେ ଲକ୍ଷ୍ମୀ ନାରାୟଣ।
ସାଙ୍ଗମାନେ, ମୋର ତ ଦେହ ଟିକେ ଖରାପ ହେଇଯାଇଛି, ଭଏସ୍ ଏତେ କ୍ଲିୟର ଆସୁନଥିବ। ଆଉ ଥଣ୍ଡା ଧରିଛି, ଗରମ ପଡ଼ିଥିଲା ବହୁତ। ଥଣ୍ଡା ଏବେ ବି ଅଛି, ମେଡ଼ିସିନ ଖାଇଛୁ କିନ୍ତୁ କମି ନାହିଁ। ଏଇ ସମସ୍ତେ ବସିଛନ୍ତି। ସାଙ୍ଗମାନେ, ବୋଉଙ୍କର ଦେହ ଟିକେ ଖରାପ ଅଛି, ସେଥିପାଇଁ ସିଏ ପୂଜାରେ ଜଏନିଂ କରିପାରିନାହାନ୍ତି। ମୁଁ ତ ଆପଣମାନଙ୍କୁ ଆଗରୁ କହିଥିଲି ଯେ ତାଙ୍କ ଟିକେ ଦେହ ଟିକେ ଖରାପ ଅଛି ବୋଲି, ଜଏନିଂ କରିନାହାନ୍ତି। ତେଣୁ ସେଥିପାଇଁ ପୂଜା ତାଙ୍କ ନାଁରେ ଦିଆହେଉଛି। ସମସ୍ତେ
ଦେଖିଛନ୍ତି ମିଟୁ କଥା କହୁଛି, କଥା କହୁଛି, କାମୁଡ଼ି ଦବ, କାମୁଡ଼ି ଦେଇଛି, କାମୁଡ଼ି ଦେଇଛି ପାପୁନିକୁ, ପାପୁନିକୁ ରାଗି ଯାଇଛି ପାପୁନି ଉପରେ। ମିଟୁ ଇଏ କଥା କହୁଛି, ଇଏ କଥା କହୁଛି, ଇଏ କଥା କହୁଛି।
ମାନେ ଏବେ ଆରତି ସରିଲା। ବ୍ରତ ବର୍ତ୍ତମାନ ବନ୍ଧା ହଉଛି। ତମର ବ୍ରତ କାହିଁ? ତମର ବାନ୍ଧିଛ? ଏଇ ତମର ସମସ୍ତେ କାହିଁ ବ୍ରତ ବାନ୍ଧିଲ? ହଁ, ସମସ୍ତ ବ୍ରତ ବାନ୍ଧ।
ହଁ ନା।
କାହାକୁ?
ଚାକି ଛାଡ଼ି ଦେଇଛ।
ହଁ, ବ୍ରତ ବାନ୍ଧା ହଉଛି। ଏଇ ତୋ ମୁହଁଟା ଦେଖିଲି ଟିକେ, ଏ ଦେଖ ଟିକେ। ଆରେ ମୁହଁଟା ଦେଖ। ଦେଖନ୍ତୁ ସାଙ୍ଗମାନେ, ଏ କେମିତି ମରା ହେଇ ଦେଖୁଛନ୍ତି ତ ଚନ୍ଦନ।
ବଢିଆ ଥିଲା।
ବର୍ତ୍ତମାନ ପୂଜା ସରିଲା। ଏଇ ସମସ୍ତେ ବର୍ତ୍ତମାନ ଘରକୁ ଯିବେ, ତାପରେ ସେଠି ଖିଆ ଦିଆ ହବ। ସମସ୍ତଙ୍କ ସରିଲା। ଇଏ ସବୁ ଖୁଡ଼ି, ଇଏ ହେଉଛନ୍ତି ମୋ ସହଧର୍ମିଣୀ, ଆଉ ସେପଟରେ ଅଛନ୍ତି ସାନ ଭାଇର ବୋଉ, ଏ ଖୁଡ଼ି ସମସ୍ତେ। ସମସ୍ତଙ୍କ ମୁହଁ ଦେଖୁନ, ଏପଟେ ଦେଖୁନ। ହଁ, ଆଉ ଜଣେ ଖୁଡ଼ି ରହିଗଲେ ସେପଟରେ।
ଫଟୋ ଉଠେଇ ଦିଅ, ଥମ୍ବନେଲ ପଡିଯିବ।
ଅଛନ୍ତି ଦେଖନ୍ତୁ ସାଙ୍ଗମାନେ, ଏଇ ପୂଜା କମ୍ପ୍ଲିଟ୍ ହେଲା, ଭୋଗ ଧରି ଚାଲିଛନ୍ତି। ନା ନା, ସରିଲା ପୂଜା।
ହଁ।
ଆଉ କ'ଣ କୁହନ୍ତୁ?
ନା, ଆଉ କହିବି।
ଆଉ ଆଜି କେତେ ଜଣ ଆସିଥିଲେ ପ୍ରାର୍ଥୀ?
ହଁ, ହେଇଥିଲେ 60-70 ଜଣ ହେଇଥିଲେ।
60-70 ଜଣଙ୍କ ସମସ୍ତ।
ହଁ, ସବୁ ପହଞ୍ଚିଥିଲା।
ହଉ, ଆମେ ଟିକେ ଲେଟ୍ରେ ଆସିଲେ ଆଉ।
ନା, ତମର ଲେଟ୍ରେ ଆସିଲେ ବୋଲି ଏତିକି ସମୟ ଗଲା, ନହେଲେ ଜମା ଜାଣତେ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମର ସବୁ ଏଠି ପୂଜା କେମିତି ହେଲା ସବୁ ଦେଖିଲେ। ମାନେ ବର୍ଷା ତ ହେଲା ନାହିଁ, କିନ୍ତୁ ବହୁତ ଜୋର ପବନ ହେଉଥିଲା। ଏବେ ପୂଜା ସରିଗଲା, ଆମେ ସମସ୍ତେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଘର ପହଞ୍ଚିଗଲୁ।
ବର୍ଷା ଟିକେ ଟିକେ ପଡ଼ିଲାଣି। ଏବେ ତ ପୁରା ଆମର ପୂଜା ବି ସରିଗଲା। ବହୁତ ଅସୁସ୍ଥ ଥିଲେ, ଏଇ ଘରେ ଶୋଇଛନ୍ତି ଦେଖନ୍ତୁ। ବାବା ଏବେ ପିନ୍ଧେଇଦେଲେ।
ନା, ତାକୁ ଦେହ ଥାନ୍ତୁ, ବସ, ଆସିକି ଦେବେ।
ଦିଅ।
ଏଇଠି ଚାପି ଚାପି ଆଜ୍ଞା।
ତାଙ୍କର ବହୁତ ମନ୍ଦିର ଯାଇନଥିଲେ, ସିଏ ଟିକେ ଅସୁସ୍ଥ ଥିଲେ, ସେଥିପାଇଁ ସିଏ ଏବେ ଘରେ ଥିଲେ। ଆଉ ଏବେ ପୂଜା ସାରି ଆସିଲେ ଆମେ ସମସ୍ତେ।
ଲଗେଇଦେ, ଲଗେଇଦେ। ଦେହ ଭଲ ନାହିଁ, ସେଇଠି ଟିକେ ଲଗେଇଦେ। ଆପଣଙ୍କ ପାଇଁ ବାର କରୁଛନ୍ତି ଏଥର।
ଦେଖନ୍ତୁ ସାଙ୍ଗମାନେ, ସାବିତ୍ରୀର ଉପବାସ ପରେ ସେମାନେ ବସି ଏବେ ପାଣି ସରବତ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଉପବାସ, ସାବିତ୍ରୀ ଉପବାସ ସାରି ଭାଉଜ ସାରିଲେ ଭାଉଜ ଭାଇ ଏବେ ତାଙ୍କୁ ଶଙ୍ଖା ପିନ୍ଧଉଛନ୍ତି। ଭାଉଜ ମନ ପୁରା ଖୁସି। ପାପୁନି ପଛରେ ଦେଖୁଛି, କହୁଛି କ'ଣ ହଉଛି। ଭାଉଜ ବତେଇ ଦଉଛନ୍ତି ଭାଉଜ ଭାଇଙ୍କୁ କୋଉ କେମିତି ପିନ୍ଧିବା ପାଇଁ ପଡ଼ିବ। ଏଇ ଭାଇ ଏବେ ପିନ୍ଧେଇ ଦଉଛନ୍ତି।
ଏ ସାଙ୍ଗମାନେ ଦେଖନ୍ତୁ ଆଜି ମୋର କ'ଣ।
ଭାଇ ପୁରା ମନେ ମନେ ଖୁସି। ଭାଇ ପୁରା ମନେ ମନେ ଖୁସି। ଏଇ ଭାଉଜ ଏବେ ସରବତ ଖାଇ ତାଙ୍କ ଉପବାସ ଭାଙ୍ଗିବେ। ହସି ହସି ଗଡ଼ି ଯାଉଛନ୍ତି।
ଖାଅ। ଟିକେ ରଖ ମୋ ପାଇଁ।
ଲେମ୍ବୁ ପଡିଛି।
ଓକେ, ଭାଙ୍ଗିଗଲା ଉପବାସ।
ଆମେ କମ୍ପ୍ଲିଟ୍ କରିଦେଲୁ।
ପୁଣି ଆର ବର୍ଷକୁ।
ପୁଣି ଆର ବର୍ଷକୁ ଏଇଭଳିଆ ଯଦି ସୁବିଧା ସୁଯୋଗ ଥିବ, ତାହେଲେ ଆମେ ଗାଁକୁ ଆସିବୁ।
ମୁଁ ଯଦି ବଞ୍ଚି ପଡିକି ରହିଲି।
ଗାଁକୁ ଆସିବୁ।
ମୁଁ ଯଦି ବଞ୍ଚିକି ରହିଲି।
କାହିଁକି ତୁମେ ବଞ୍ଚିବେନି? କଣ ହେଇଛି କି ତୁମର?
ସବୁ ଆପଣମାନଙ୍କୁ ଦେଖେଇବୁ କଣ କେମିତି ହଉଛି ମଜା ମସ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦାଦା ଖୁଡ଼ିକି ବନ୍ଦାପନା କରି
ଓରଚଳ ଓରଚଳ।
ଖୁଡ଼ି ଦାଦାକୁ ବନ୍ଦାପନା କରୁଛନ୍ତି।
ଗୋଟେ ଦିନ ତାଙ୍କ
ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର। ଓ ବୋଉର ଦେହ ବି ଖରାପ, ମୋର ବି ଦେହ ଖରାପ। ତାଙ୍କୁ ଟିକେ ଜୋର ହେଇଯାଇଛି, ମୋତେ ଟିକେ କମ୍ ଅଛି। ମୋତେ ବି ଥଣ୍ଡା ହେଇଛି, ତାଙ୍କୁ ବି ଥଣ୍ଡା ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ। ଆଉ ମୁଁ ତ ଆଗରୁ କହି ଆସିଥିଲି, ମନ୍ଦିରରେ ବି କହିଥିଲି ଯେ ବୋଉଙ୍କ ଦେହ ଖରାପ ଥିଲା, ସେଥିପାଇଁ ସିଏ ଆମ ସାଥିରେ ଜଏନ୍ କରିପାରିଲେ ନାହିଁ ପୂଜାରେ। ତ ଏବେ ମୋ ପାଖରେ ଅଛନ୍ତି, ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ସମସ୍ତେ ବସିଛୁ। ଏଇ ସମସ୍ତେ ଯିଏ ଯାହାର ସବୁ ନୂଆ ଶାଢ଼ୀ ପିନ୍ଧି ବସିଛନ୍ତି, ହେଲା କି? ହଁ, ମୁଁ ବି ନୂଆ ପିନ୍ଧିଛି। ଏଇ ଦେଖନ୍ତୁ, ଏଇ ସିରିଏଲ ୱାଇଜ ସବୁ ବସିଛନ୍ତି। ଟିକେ ଦେହ ଖରାପ ଅଛି ସାଙ୍ଗମାନେ, ଟିକେ ଦେହ ଖରାପ, ସେଥିପାଇଁ ଟିକେ ସାଇଲେଣ୍ଟ ଅଛନ୍ତି। ହଁ, ଆଉ ଏପଟେ ଖୁଡ଼ି ଅଛନ୍ତି, ସିଏ ଟିକେ ତାଙ୍କ ଟିକେ ଚନ୍ଦନ ଫନ୍ଦନ ଟିକେ ସେ ଅଧିକା ମାରନ୍ତି, ହେଲା କି? ହଁ, ଆଉ ଏ ଖୁଡ଼ି ହେଉଛନ୍ତି ଟିକେ ତାଙ୍କର ଟିକେ ଭଲ ଫେସ୍ ରହିବା ଦରକାର ସବୁବେଳେ, ଯେମିତି ସ୍କିନ୍ କେୟାର ଇଏ ସବୁ କିଛି ଜିନିଷ ସେ ଟିକେ ବେଶୀ ଇଏ କରନ୍ତି, ୟୁଜ୍ କରନ୍ତି। ଆଉ ଇଏ ତାଙ୍କ ନ୍ୟାଚୁରାଲ୍, ଏଥିରେ କହିବାର ନାହିଁ। ଆଉ ୟାଙ୍କୁ ତ ଜାଣିଥିବେ, ଆଉ ମୁଁ କହିବାର ନାହିଁ। ବହୁତ ବହୁତ ଭିଡ଼ିଓରେ ଦେଖିଥିବେ, ମାଛ ମାର୍କେଟ କତୁରୁ ଆରମ୍ଭ କରିକି ଇସ୍କନ ଟେମ୍ପଲ୍ ପର୍ଯ୍ୟନ୍ତ। ଆଉ ଏପଟରେ ରହିଛନ୍ତି ଆମର ସବୁ ପିଇସି, ଭଉଣୀ, ଭାଇ। ଦାଦା ଆସିକି ପହଞ୍ଚିଲେ।
ଯା ସଜ କରିବ।